ଆଜି ମୁଁ କଂସ ଭୂମିକାରେ ଅଛି। ମୋର ମା ବାପା, ମୋ ସାଙ୍ଗସାଥି ସମସ୍ତେ ମୋତେ ଦେଖୁଛନ୍ତି, ସେଥିପାଇଁ ମୋତେ ବହୁତ ଗର୍ବ ଅନୁଭବ ହେଉଛି।
କଂସ ଭୂମିକା ହଉ କିମ୍ବା ମନ୍ତ୍ରୀ ଭୂମିକା ହଉ, କୃଷ୍ଣ ଭୂମିକା, ସମସ୍ତ ଭୂମିକା ସହିତ ସେ ବାଲ୍ୟକାଳରୁ ଜଡ଼ିତ ଅଛନ୍ତି ଓ ପରିଚିତ ଅଛନ୍ତି। ଆଉ ତାଙ୍କୁ ଏଇ ଦ୍ୱିତୀୟତମ ବାଲ୍ ଧନୁଯାତ୍ରା ଗୋଟିଏ ମଞ୍ଚ ପ୍ରଦାନ କରିଛି, ନିଜର ଅନ୍ତର୍ନିହିତ ଯେଉଁ କଳା ଅଛି ତାହାକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବା ପାଇଁ।
ଜାଣିଛ ମହାମନ୍ତ୍ରୀ? ମହାରାଜ, ଏ କୃଷ୍ଣ ଶବ୍ଦ କେତେ କ୍ଲିଷ୍ଟ, ଏ କଂସ ଶବ୍ଦ ଆହା!
ଏଇ ଯେଉଁ ଧନୁଯାତ୍ରା ହେଉଛି, ଏଇଟା ହେଲା ବାଲ୍ ଧନୁଯାତ୍ରା, ମାନେ ପିଲାମାନଙ୍କ ଦ୍ୱାରା ଧନୁଯାତ୍ରା ହେବ। ମାନେ ପିଲାମାନେ କଂସ ହେବେ, ପିଲାମାନଙ୍କର ଗୋଟେ ମଥୁରା ହେବ, ପିଲାମାନଙ୍କର ତାଙ୍କର ଯେଉଁ ଯେଉଁ ତାଙ୍କର ସୈନ୍ୟ ଯାହା ଅଛନ୍ତି ସେମାନେ ହେବେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ପ୍ରବେଶ କରିବାର କାରଣ ହେଉଛି ଯେ ଏଇ ଯେଉଁ ଧନୁଯାତ୍ରା ହେଉଛି ପିଲାମାନଙ୍କୁ ନେଇ, ୟାକୁ ଏକ ବିଶ୍ୱସ୍ତରୀୟ ଧନୁଯାତ୍ରା କରିବାର ପ୍ରୟାସ କରାଯାଉଛି।
ତୁମେମାନେ ନିଜର ବିଭାଗୀୟ ପରିଚୟ ସହିତ ସେଥିରେ କାର୍ଯ୍ୟକାରିତା ବିଷୟରେ ପ୍ରକାଶ କରିବ।
ମୋର୍ ମା ବାପା, ମୋ ସାଙ୍ଗସାଥି, ଅଧିକ ଲୋକ, ପବ୍ଲିକ ଲୋକ କିମ୍ବା ସାର୍ ମ୍ୟାଡ଼ାମ୍, ଅଧିକ ଲୋକ ସଭେ ଦେଖିଲେ ମୋତେ ବହୁତ ଖୁସି ଲାଗଲା କି ମୁଇଁ କରିପାରିଛେ ଏଡ଼କି ବଡ଼ ମଞ୍ଚ ନ ଗୋଟେ ଛୋଟ କିରଦାରଟେ।
ଆମେ ଛୋଟ ଦିନୁ ସେଇ ସବୁ ଦେଖି ଆସୁଛୁ ଧନୁଯାତ୍ରାରେ କି କଂସ ବାହାରୁଛନ୍, ମହାମନ୍ତ୍ରୀ ବାହାରୁଛନ୍, ସେନାପତି ବାହାରୁଛନ୍, ରଙ୍ଗସଭା ହଉଛେ। ଆଉ ସେନ୍ତା ଗୋଟେ ବାଲ୍ ଧନୁଯାତ୍ରାରେ ମୁଇଁ ଅଂଶଗ୍ରହଣ କରିପାରିଥିବାରୁ ମୋତେ ବହୁତ ଖୁସି ଲାଗୁଛେ।
ଏଇ ସମସ୍ତ ରାଜାମାନଙ୍କୁ ଆଦର ସହିତ ପାଛୋଟି ଆଣି ତାଙ୍କର ରାଜକୀୟ ଢଙ୍ଗରେ ଅତିଥି ସତ୍କାର କରାଗଲା ତ? ହଁ ମହାରାଜ। ସେଇ କୃଷ୍ଣ ବଳରାମକୁ ହତ୍ୟା କରିବା ପାଇଁ କେଉଁ ପ୍ରକାରର ଯୁଦ୍ଧ କୌଶଳ ଶିଖିଛ ପ୍ରକାଶ କର। ମହାରାଜ।
ଯେଉଁ ପ୍ରକାର ନାଟକ ଚାଲିଛି ତାର କେମିତି ଅଧିକ ବିକାଶ ହେଇପାରିବ, ଟେକ୍ନିକାଲି କେମିତି ଅଧିକା ତାକୁ ଆମେ ଗୁରୁତ୍ୱ ଦେଇପାରିବୁ, ଲାଇଟ୍, ସାଉଣ୍ଡ, କୋରିଓଗ୍ରାଫି, ଷ୍ଟେଜରେ ଠିଆ ହେବା, କଥା କହିବା, ଜେସ୍ଚର, ପୋଶ୍ଚର, କେମିତି ଷ୍ଟେଜରେ ବୁଲିବା, ଇଏ ସବୁ ଜିନିଷ ପିଲାମାନଙ୍କୁ ଆମେ ଶିଖେଇବୁ।
ঢাক বাজা, কাসর বাজা, উলুদেয়ার শাঁখ বাজা, বছর পরে আবার এলো মাঝে।
ବାଲ ଧନୁଯାତ୍ରାରେ ଆମର NSD ସାଙ୍ଗରେ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ସାଙ୍ଗରେ ମଧ୍ୟ କୋଲାବରେସନ କରାହେଉଛି। ତାଙ୍କର ଡାଇରେକ୍ଟର୍ସ ମାନେ ମଧ୍ୟ ପିଲାମାନଙ୍କୁ ଆସିକି ଗାଇଡେନ୍ସ ଦେଉଛନ୍ତି କି କେମିତି ସେମାନେ ତାଙ୍କର ଯେଉଁ ଡ୍ରାମା ରୋଲ୍ ଗୁଡ଼ିକ ଅଛି ସେଟା ଭଲସେ ସେମାନେ ପ୍ଲେ କରିପାରିବେ। ଏବଂ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି NSD ସାଙ୍ଗରେ କୋଲାବରେଟ୍ କରିକି ଧନୁଯାତ୍ରା ଆସନ୍ତା ବର୍ଷ ପାଇଁ ମଧ୍ୟ ଆମେ ତାକୁ ଗ୍ଲୋବାଲ ରେକଗ୍ନିସନ ମଧ୍ୟ ଦିଲାଇ ପାରିବୁ। ତ ଏଇଟା ଆମର ଗୋଟେ ଲଙ୍ଗ ଟର୍ମ ପାର୍ଟନରସିପ୍ ରହିବ NSD ସାଙ୍ଗରେ।
ମୋତେ ଗୋଟେ ଅଭିନବ ଅନୁଭୂତି ପ୍ରଦାନ କରିଛି। ଏଇଠି ଯେଉଁ ବାଳକ କଂସ ହସୁଛନ୍ତି, ତାହା ସତସତିକା କଂସଙ୍କର ହସଠାରୁ କୌଣସି ଗୁଣରେ କମ୍ ଲାଗୁନାହିଁ। ତେଣୁ ମନେ ହେଉଛି ଏଇ ମାଟିର ପ୍ରତ୍ୟେକ ପିଲା ଯେମିତି ଗୋଟିଏ ଗୋଟିଏ ଜନ୍ମଗତ କଳାକାର।
ଆଜି ଏତିକିରେ ଏହି ରଙ୍ଗସଭାକୁ ସ୍ଥଗିତ କରାଯାଉଛି।